ଚିନ୍ତା କରନ୍ତୁ, ଜଣେ ମଣିଷ କେତେ ନିରୁପାୟ ହେଲେ, କେତେ ମଜବୁର ହେଲେ ନିଜ ଜୀବନକୁ ପାଣି ଛଡ଼ାଇ ଭୟଙ୍କର ସମୁଦ୍ର ଭିତରକୁ ଡେଇଁ ପଡ଼େ। ଉତ୍ତର ଆଫ୍ରିକା ସୀମାରେ ଥିବା ସ୍ପେନ୍ର ସିଉଟା ବର୍ଡରରେ ଆଜି ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ହଜାର ହଜାର ଲୋକ, ଯେଉଁମାନଙ୍କ ମଧ୍ୟରେ ଛୋଟ ଛୋଟ ପିଲା ଏବଂ ମହିଳା ମଧ୍ୟ ଅଛନ୍ତି, ସେମାନେ ପ୍ରଖର ସମୁଦ୍ର ସ୍ରୋତକୁ ଖାତିର ନକରି କେବଳ ଟାୟାର ଟ୍ୟୁବ୍ ଏବଂ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ କିଲୋମିଟର କିଲୋମିଟର ପହଁରି ସ୍ପେନ୍ ସୀମାକୁ ପାର ହେଉଛନ୍ତି। କେହି ପଥର ସନ୍ଧିରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ତ କେହି 20 ଫୁଟ ଉଚ୍ଚର କଣ୍ଟା ତାର ପାଚେରୀକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡେଇଁବାକୁ ଚେଷ୍ଟା କରୁଛନ୍ତି।
Crossing could be even bigger for them to ford given these numbers of arrivals
ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 49,000 ଲୋକ ଏମିତି ଜୀବନର ଜୁଆ ଖେଳି ସ୍ପେନ୍ରେ ପ୍ରବେଶ କରିଛନ୍ତି ଏବଂ ଏହି ସଂଘର୍ଷରେ ଏପର୍ଯ୍ୟନ୍ତ 19 ଜଣଙ୍କର ଦଳାଚକଟା ଏବଂ ବୁଡ଼ିଯିବା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ଆସିଛି।
onto other parts of Spain. That
ତେବେ ବଡ଼ କଥା ରହୁଛି ଯେ କାହିଁକି ଏଭଳି ସ୍ଥିତି, ମୁଁ ଆପଣଙ୍କୁ ସହଜରେ ବୁଝାଇ ଦେଉଛି। ସିଉଟା ହେଉଛି ଆଫ୍ରିକା ମହାଦେଶର ମରକୋ ଦେଶକୁ ଲାଗି ରହିଥିବା ସ୍ପେନ୍ର ଏକ ଛୋଟ ସହର। ଏହା ସ୍ପେନ୍ର ଅଂଶ ହୋଇଥିବାରୁ ଏହାକୁ ୟୁରୋପୀୟ ୟୁନିୟନ ଅଞ୍ଚଳ ବୋଲି ଧରାଯାଏ। ଆଫ୍ରିକାର ଗରିବ ଲୋକଙ୍କ ପାଇଁ ୟୁରୋପରେ ପହଞ୍ଚିବା ପାଇଁ ଏହା ହେଉଛି ଏକମାତ୍ର ସହଜ ଲ୍ୟାଣ୍ଡ ବର୍ଡର। ସେଥିପାଇଁ ଲୋକେ ମରକୋ ସୀମାରୁ ସମୁଦ୍ର ପହଁରି ସିଉଟାର ତାରାଜାଲ ବିଚ୍କୁ ଆସିବାକୁ ଚେଷ୍ଟା କରନ୍ତି। ଆଫ୍ରିକାର ସବୁଠାରୁ ବଡ଼ ସମସ୍ୟା ହେଉଛି ଭୟଙ୍କର ଗରିବୀ, ବେକାରୀ ଏବଂ କିଛି ଦେଶରେ ଚାଲିଥିବା ଗୃହଯୁଦ୍ଧ। ସେଠାକାର ଯୁବପିଢ଼ି ଭାବୁଛନ୍ତି ଯେ ଯଦି ସେମାନେ କେମିତି ବି କରି ସ୍ପେନ୍ ମାଟିରେ ଗୋଡ଼ ରଖିଦେବେ, ତେବେ ସେମାନଙ୍କୁ କାମ ମିଳିଯିବ ଏବଂ ସେମାନଙ୍କ ପରିବାର ଭବିଷ୍ୟତ ବଦଳିଯିବ। ଏହି ସୁନେଲି ଭବିଷ୍ୟତର ଆଶା ସେମାନଙ୍କୁ ମୃତ୍ୟୁ ସହିତ ଲଢ଼ିବାକୁ ମଧ୍ୟ ସାହସ ଦେଉଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଚଳିତ ଜୁଲାଇ ମାସରେ ସ୍ପେନ୍ର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଯଦି କୌଣସି ପ୍ରବାସୀ ସମୁଦ୍ର ମାର୍ଗ ଦେଇ ସିଉଟା ସୀମାରେ ପହଞ୍ଚିଯାଏ, ତେବେ ସ୍ପେନ୍ ପୋଲିସ ତାକୁ ସଙ୍ଗେ ସଙ୍ଗେ ଜବରଦସ୍ତି ମରକୋକୁ ଫେରାଇ ପାରିବ ନାହିଁ। ସେମାନଙ୍କୁ ଆଇନଗତ ପ୍ରକ୍ରିୟା, ଓକିଲ ଏବଂ ଆଶ୍ରୟ ମିଳିବ ବୋଲି କୁହାଯାଇଛି। ଏହି ଆଇନର ସୁଯୋଗ ନେଇ ପ୍ରବାସୀ ଚାଲାଣ କରୁଥିବା ମାଫିଆ ଗ୍ୟାଙ୍ଗଗୁଡ଼ିକ ଗରିବ ଲୋକଙ୍କୁ ପ୍ରଲୋଭିତ କରିଛନ୍ତି। ସେମାନେ ପ୍ରଚାର କରିଦେଇଛନ୍ତି ଯେ ଏବେ ବର୍ଡର ଖୋଲା ଅଛି, ସମୁଦ୍ର ପାର ହୋଇଗଲେ କେହି ଫେରାଇବେ ନାହିଁ।
We've seen similar incidents in the past.
ଏହି ଗୁଜବ ଯୋଗୁଁ ହଠାତ୍ ହଜାର ହଜାର ଲୋକ ସମୁଦ୍ରକୁ ଡେଇଁ ପଡ଼ୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
Five, and there are some indications that.